अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ନିଜେ ଭାବ, କରଣ ଯେତେବେଳେ ଏଠି ନଥିଲା ତମ ଅବସ୍ଥା କଣ ହେଇଥିଲା। ଠିକ ସେମିତି ମୋ ଝିଅ ଯଦି ସାରା ଜୀବନ ପାଇଁ କୁଆଁରୀ ହେଇକି ବସି ରହିବ, ତାହେଲେ ମା ହିସାବରେ ମତେ କେତେ କଷ୍ଟ ହବ। ଥରୁଟେ ଭାବ ନାନୀ, ଥରୁଟେ ଭାବ।
ଏବେ ତ ତମକୁ ହଁ କରିବାକୁ ହିଁ ପଡ଼ିବ କରଣ। ଏଥର ତମେ ଆଉ ଖସିଯିବାର ଚାନ୍ସ ନାହିଁ।
ଆଲିଆ ଯେତେବେଳେ ତା ସାଙ୍ଗସାଥିମାନଙ୍କୁ ଦେଖିବ ସେମାନେ ସଂସାର କରିସାରିଛନ୍ତି, ମୋ ଝିଅକୁ ସେତେବେଳେ କେତେ କଷ୍ଟ ହବ ନାନୀ, କେତେ କଷ୍ଟ ହବ ନିଜେ ଟିକେ ଭାବ।
ଇନ୍ଦୁ, ତମେ ଏସବୁ କ'ଣ କରୁଛ? ଉଠ, ଉଠ କହୁଛି, ଉଠ। ଇନ୍ଦୁ, ତମେ ଏସବୁ କି କଥା କହୁଛ?
ତମେ ଚୁପ୍ କର। ଗୋଟେ ଝିଅ ପାଇଁ ବାପା ଠାରୁ ଅଧିକ ମାର ଚିନ୍ତା ଥାଏ, ଆଉ ମୁଁ ମା ହେଇକି ମୋ ଝିଅର ଜୀବନ ବର୍ବାଦ ହବାକୁ କେବେ ବି ଦେବିନି, କେବେ ବି ନୁହଁ।
ବାସ୍ ଇନ୍ଦୁ, ଏଇସବୁ ତୁ ଯାହା ବି କରୁଛୁ କିଛି ଠିକ୍ କରୁନୁ। ଏବେ ଯାହା ବି କହୁଛୁ ଟିକେ ଚିନ୍ତା କରିକି କହ।
ଆପଣ କୁହନ୍ତୁ ମାଉସୀ, ଏଥିରେ କ'ଣ ଖରାପ ଅଛି? ଦିହେଁ ଦୁହିଁଙ୍କର ଭଲ ସାଙ୍ଗ, ପିଲାବେଳର ସାଙ୍ଗ। ସେ ଦି ଜଣ ଦି ଜଣଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି, ଚିହ୍ନିଛନ୍ତି, ବୁଝିଛନ୍ତି। ଆଲିଆ ତରଫରୁ ମୁଁ ଆପଣଙ୍କୁ କଥା ଦଉଛି, ଆଲିଆ ବାହା ହେଇସାରିଲା ପରେ ଆପଣଙ୍କୁ ତା ନାଁରେ ଅଭିଯୋଗ କରିବା ପାଇଁ ମୁଁ ଟିକେ ବି ସୁଯୋଗ ଦେବିନି। ଭାଇ, ଆପଣ ଆଲିଆକୁ ପିଲାଦିନଠାରୁ ଜାଣିଛନ୍ତି, ତା ଚରିତ୍ର ସ୍ୱଭାବ ଆପଣ ସବୁ କିଛି ଜାଣିଛନ୍ତି। ଆପଣ ରାଜି ହେଇଯାଆନ୍ତୁ ଭାଇ, ଆପଣ ରାଜି ହେଇଯାଆନ୍ତୁ, କରଣ ସାଙ୍ଗରେ ଆଲିଆର ବାହାଘର କରିବା ପାଇଁ ରାଜି ହେଇଯାଆନ୍ତୁ। ମୋ ଝିଅର ଜୀବନ ବଞ୍ଚାନ୍ତୁ ଭାଇ।
ତମେ କେବଳ ମୋର ଫେଣି, ତମେ ଆଉ କାହାର କେମିତି ହେଇପାରିବ? ମୁଁ ତମକୁ ମୋ ଜଗାକୁ ମାଗିକି ପାଇଛି ଫେଣି, ସିଏ ମୋ ସହିତ କେବେ ବି ଅନ୍ୟାୟ ହେବାକୁ ଦବନି।
ଠିକ ଅଛି, ଏଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଯାହା କରଣ କହିବ ସେଇଆ ହିଁ ହବ।
ଇଏ ମୁଁ କ'ଣ ଶୁଣିଲି ଜଗା? ଇଏ ତୁମର କି ପରୀକ୍ଷା ନେଉଛୁ? ଫେଣୀଙ୍କ ଉପରେ ସବୁ ଦାୟିତ୍ୱ ଲଦିଦେଲୁ ତୁ। ତାଙ୍କର ତ ଏପର୍ଯ୍ୟନ୍ତ ପୁରୁଣା କଥା କିଛି ବି ମନେ ପଡ଼ିନି। ଆଉ ଏମିତି ପରିସ୍ଥିତିରେ ଫେଣୀ ଯଦି ଆଲିଆଙ୍କୁ, ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।